ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ ଏକ ସପ୍ତାହ ଧରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ 8 ଦଫା ଦାବି ପୂରଣ ଦାବିରେ ଧାରଣା ଦେବା ସହ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରି ବ୍ଲକରେ ଥିବା ଚାରିଟି ସେକ୍ଟରର ଆଶାକର୍ମୀ ପାଳି କରି ଧାରଣାରେ ବସି ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଆସି ଆଲୋଚନା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ରାଜ୍ୟର ସମସ୍ତ ବ୍ଲକର ଆଶାକର୍ମୀ ଶୁକ୍ରବାର ଭୁବନେଶ୍ୱର ଯାଇ ଆନ୍ଦୋଳନ କରିବୁ ବୋଲି ଠାକୁରମୁଣ୍ଡା ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ ସୂଚନା ଦେଇଛନ୍ତି। ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ, ସମ୍ପାଦିକା ଜେମାମଣି ମହାନ୍ତ, ସେକ୍ଟର ଲିଡର ଲଳିତା ତିଉ, ଗୀତାଞ୍ଜଳି ମହାନ୍ତ, ଲକ୍ଷ୍ମୀମଣି ମହାନ୍ତଙ୍କ ସମେତ କମଳା ମହନ୍ତ, ଗୀତାଞ୍ଜଳି ମହାନ୍ତ, ସବିତା ବେହେରା ଆଦି ଧାରଣାର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ଅପରପକ୍ଷରେ ଆଶାକର୍ମୀ ଧାରଣାରେ ବସି ରହିବାରୁ ଗାଁ ଗହଳିର ଗର୍ଭବତୀ ମହିଳା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଡକ୍ଟର ଦିବାକର ମାଝୀ, MIC, Thakurmunda CHC।
ଆଉ ସାର୍, ଏଠି ଆମର ଯେଉଁ ଆଶା ଦିଦିମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ଆମର ଯେଉଁ ସବୁ ଆସୁଛନ୍ତି ଡେଲିଭରି କେସ୍ ମେଡ଼ିକାଲକୁ, ସାର୍, ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଟିକେ କହିବେ?
ହଁ, ନିଶ୍ଚୟ। ସେମାନେ ଆମ main level field main worker ଥିଲେ। ସେମାନେ ସବୁ ମାଆମାନଙ୍କୁ ମୋଟିଭେସନ୍ କରି ଆଣୁଥିଲେ। ଆଉ ଅନ୍ୟ ଆମର ପ୍ରୋଗ୍ରାମ୍ ଯାହା ସବୁ ଚାଲିଛି ବର୍ତ୍ତମାନ ତ ଆଶା ID, ତାଙ୍କ ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଏଇ ଯେଉଁ ଷ୍ଟେରିଲାଇଜେସନ୍ କେସ୍, ଏଗୁଡ଼ା ବି ଆମର ହେଇପାରୁନାହିଁ। ଆମେ ଡେଟ୍ ଗୋଟେ ଦେଇଥିଲୁ, ସେଇଟା କ୍ୟାନସେଲ୍ ହେଇଗଲା, ମାନେ ନାହାନ୍ତି। ଆଉ ଯେଉଁ ଇମ୍ୟୁନାଇଜେସନ୍ VHND, ଏଗୁଡ଼ା ବି ହାମ୍ପର ହେଉଛି। ଆଉ ତେଣୁ ମୁଁ ଆଶାମାନଙ୍କୁ ଅନୁରୋଧ କରୁଛି, ଆଉ ସେମାନେ ଫିଲ୍ଡ ଲେଭେଲକୁ ଆଉ ଥରେ ଫେରିଯାଆନ୍ତୁ, ଷ୍ଟ୍ରାଇକ୍ରେ ବସନ୍ତୁ ନାହିଁ। ସେଠି ଗଲେ ମାଆ ମାନେ ବି ଉପକୃତ ହେବେ, ଛୁଆମାନେ ବି ଉପକୃତ ହେବେ, ଅନ୍ୟ ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆମର, ସେଟା ବି ଠିକ୍ ଚାଲିବ।
ସାର୍, ଆଶାମାନଙ୍କୁ ତାହେଲେ ସାର୍ କ'ଣ କହିବେ ଆପଣଙ୍କ ତରଫରୁ ଟିକେ ତାଙ୍କୁ ଟିକେ?
ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯାହା ଦାବିପତ୍ର ଦେବା କଥା ତ ସବୁଆଡ଼େ ଚାଲିଛି, ଦେଇଛନ୍ତି, ସରକାର ନିଶ୍ଚୟ ଶୁଣିବେ। ଆଉ ଏମାନେ ଅତି ଶୀଘ୍ର ଷ୍ଟ୍ରାଇକ୍ ପ୍ରତ୍ୟାହାର କରି ଫିଲ୍ଡ ଲେଭେଲକୁ ଫେରିଯାଆନ୍ତୁ ଆଉ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ହେଉଛି ମୁଁ ଡକ୍ଟର ଚିତ୍ତରଞ୍ଜନ ନାୟକ, ଠାକୁରମୁଣ୍ଡା CHCରେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଭାବରେ କାମ କରୁଛି।
ସାର୍, ଏଠି ଦେଖାଯାଉଛି ଆଶାମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆମର ଯେଉଁ ଯେତିକି ଆସୁଛନ୍ତି ସବୁ ଡେଲିଭରି ପେସେଣ୍ଟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଟିକେ କହିବେ?
ହଁ, ସିଏ ତ ସତ କଥା। ମୁଁ ଏ ଦେଖୁଛି ଆଶାମାନେ ଯେଉଁ ଦିନଠୁ ଷ୍ଟ୍ରାଇକ୍ରେ ବସିଲେଣି, ଆମର ହୋମ୍ ଡେଲିଭରି ସଂଖ୍ୟା ଆଗ ଅପେକ୍ଷା ଢେର ବଢ଼ିଯାଇଛି। ମାଆମାନଙ୍କୁ ମୋବିଲାଇଜ୍ ଆଶାମାନେ, ସେ ମାଆମାନେ ବି ଜାଣିପାରୁନାହାନ୍ତି ଯେ ଠିକ୍ ସମୟରେ ସେମାନେ ଆମ୍ବୁଲାନ୍ସ ଡାକିକିରି ଫୋନ୍ କରି ଯେଉଁ ଆସିବା କଥା, ସେଇଟା ଆମର ତ ଜାଣିଛନ୍ତି ଠାକୁରମୁଣ୍ଡା ଜାଗା ହେଉଛି, ମାଆମାନେ ଅଶିକ୍ଷିତ, ସେମାନେ ଫୋନ୍ କେମିତି କରାଯାଏ ବି ତାଙ୍କ ପାଖରେ ସେ ବ୍ୟବସ୍ଥା ବି ନାହିଁ। ତେଣୁ ମୁଁ ଦେଖୁଛି ଏ କାଲି ସନ୍ଧ୍ୟାବେଳେ ମୁଁ ହେଉଛି 3ଟା ହେଉଛି ରାତିରେ ରିସିଭ୍ କରିଛି ହୋମ୍ ଡେଲିଭରି। ପଚାରିବାରୁ କହିଲେ ଯେ ସାର୍, ହେଉଛି ଆଶା ହେଉଛି ନାହିଁ ବୋଲି ଆମେ ଆସିପାରିଲୁନି ବୋଲି ଯାହା ଲୋକଙ୍କ ଅଭିଯୋଗ। କିନ୍ତୁ ଆମର ଦୂର ଜାଗାକୁ ଆମେ ବି ତ କହିଛୁ ଏଠି ମା ଗୃହରେ ଆସିକିରି ରୁହ ଡେଲିଭରି ପୂର୍ବରୁ। କିନ୍ତୁ ଏମିତି ହେଉଛି ଅସୁବିଧା ଆମ ହସ୍ପିଟାଲରେ ଏଇ ତ 5-7 ଦିନ ହେଲା ହେଉଛି, ବିଶେଷ କରି ମୁଁ ଅନୁଭବ କରୁଛି ମାନେ ହୋମ୍ ଡେଲିଭରିଟା। ଆଉ ତା ସାଙ୍ଗରେ ହେଉଛି ଆମର ଇମ୍ୟୁନାଇଜେସନ୍ ବି ଫିଲ୍ଡରୁ ଆମେ ଲକ୍ଷ୍ୟ କରୁଛୁ, ଇମ୍ୟୁନାଇଜେସନ୍ ଅନ୍ୟାନ୍ୟ VHNDରେ ବି ମାଆମାନଙ୍କର ଉପସ୍ଥିତି ଅନ୍ୟାନ୍ୟ ହେଉଛି ଟିକେ କମ୍ ରହୁଛି। ତେଣୁ ମୁଁ ଯାହା ଅନୁଭବ କରୁଛି, ଏ ଆଶାମାନେ ଯେଉଁ ଆମର ଥିଲେ ସ୍ୱାସ୍ଥ୍ୟ ଡେଲିଭରି ମା ଶିଶୁ ମାତୃ ସ୍ୱାସ୍ଥ୍ୟ ପାଇଁ ଯେଉଁ ଆମର ମୂଳଦୁଆ ଆମର ଡାକ୍ତରଖାନାରେ କହିଲେ ଭୁଲ ହେବନି ମୋ ହିସାବରେ, ସେମାନେ ଯେହେତୁ ଷ୍ଟ୍ରାଇକ୍ରେ ଯାଇଛନ୍ତି, ଟିକେ ଆମର ଅସୁବିଧା ରହୁଛି। ତେଣୁ ମୁଁ ହେଉଛି ଆପଣଙ୍କ ମାଧ୍ୟମରେ ଆଶାମାନଙ୍କୁ ବି କହିବି, ସମସ୍ତଙ୍କୁ ଅପିଲ କରିବି ଯେ ସେମାନେ ଯେତେ ଶୀଘ୍ର କାର୍ଯ୍ୟକୁ ଫେରନ୍ତୁ, ଆମର ସ୍ୱାସ୍ଥ୍ୟ ସେବା ହେଉଛି ପୁଣି ପୂର୍ବ ଅବସ୍ଥାକୁ ଫେରୁ। ତେଣୁ ଏହା ମୁଁ ମୋ ମତାମତ ଦେବି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ପରିଚୟ ବାଘମୁଣ୍ଡା।
ତୁମ ନାଁ?
ମଧୁ।
ଆଉ ଘର କୋଉଠି?
ବାଘମୁଣ୍ଡା।
ଆଉ କ'ଣ ହେଲା, ଆଜି ମେଡ଼ିକାଲ ଆସିଥିଲ?
ଡେଲିଭରି କେସ୍ରେ ଆସିଥିଲି।
ଆଉ।
ତୁମ ଆଶା ଆସିନାହାନ୍ତି?
ଆସିନାହାନ୍ତି।
କ'ଣ କହିଲେ ଆଶା?
ଆଶା ଆମର କିଛି ହେଇପାରିବ ନାହିଁ, ଏମିତି ଏମିତି ଷ୍ଟ୍ରାଇକ୍ ହେଇଛି, ଆମର ଯାଇପାରିବ ନାହିଁ, ଏମିତି ଆମର କହିଲେ ଆଉ।
ତାହେଲେ ଫେର କେମିତି ତୁମେ ମେଡ଼ିକାଲ ଆଣିଲ?
ଅଟୋରେ ରିଜର୍ଭ କରିକି ଆଣିଲୁ ଆଉ।
ଯେ ଆଶା ଦିଦି କ'ଣ କହିଲେ?
ଆଶା ଦେଇ କିଛି ହେଇପାରିବ ନାହିଁ ଆମ ଦ୍ୱାରା, ଆମର ଷ୍ଟ୍ରାଇକ୍ ହେଇଛି, କିଛି ହେଇପାରିବ ନାହିଁ ଆମ ଦ୍ୱାରା କହିଲେ। ଗାଡ଼ି ଫାଡ଼ି ଏନେ ଠିକ୍ କରିଦିଅ ସେମିତି କହିଲେ ବେଳେ କିଛି ହେଇପାରିବ ନାହିଁ ଆମ ଦ୍ୱାରା କହିଲେ। ଆମେ ବହୁତ ହଇରାଣ ଟିକେ ଆଉ।
ଏପରିକି ଗର୍ଭବତୀ ମହିଳାଙ୍କୁ ବିପଜ୍ଜନକ ଭାବେ ନିଜ ଘରେ ହିଁ ପ୍ରସବ କରାଇବା ଦେଖିବାକୁ ମିଳିଛି। ତେବେ ଆଶାକର୍ମୀଙ୍କ ଦାବି ସମ୍ପର୍କରେ ଉପର ଅଫିସରଙ୍କୁ ଜଣାଇ ଦିଆଯାଇଛି। ଏଣୁ ଆଶାକର୍ମୀମାନେ ନିଜ ନିଜ ସେକ୍ଟରରେ ଯାଇ ପୂର୍ବପରି ଗର୍ଭବତୀ ମହିଳାଙ୍କ ସେବା ଜାରି ରଖନ୍ତୁ ବୋଲି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବାକର ମାଝୀ ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ ଆଶାକର୍ମୀଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।